ଓଡିଆ ସିନେମା ଜଗତର ମଞ୍ଜ କଥା କହିଲେ ହର ରଥ। ଓଡିଆ ସିନେମା ଓ ଧାରାବାହିକ ଜଗତର ଏକ ଲୋକପ୍ରିୟ କଳାକାର ହେଉଛନ୍ତି ହର ରଥ। ସେ ଯେଉଁ ବି ଚରିତ୍ର ହେଉନା କାହିଁକି, କିନ୍ତୁ ସେ ସବୁ ପ୍ରକାର ଅଭିନୟକୁ ଖୁବ୍ ଜୀବନ୍ତ ଭାବରେ କରିଥାନ୍ତି। କିନ୍ତୁ ଅନେକାଂଶରେ ତାଙ୍କୁ ନେଗେଟିଭ କ୍ୟାରେକ୍ଟରରେ ଅଧିକ ଦେଖିବାକୁ ମିଳିଥାଏ, ଆଉ ଲୋକମାନେ ମଧ୍ୟ ତାଙ୍କୁ ସେହି କ୍ୟାରେକ୍ଟର ଗୁଡ଼ିକରେ ଖୁବ୍ ପସନ୍ଦ କରନ୍ତି। ଆଉ ଏକ ଇଣ୍ଟରଭ୍ୟୁରେ ହର ରଥ ତାଙ୍କ ମନର ଅନେକ ଅକୁହା କଥାକୁ କହିଛନ୍ତି। ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା କି ସାର୍, ଆପଣଙ୍କୁ କିଏ ବ୍ରେକ୍ ଦେଇଛନ୍ତି, ତାପରେ ହର ରଥ କହିଥିଲେ କି ମୋତେ ଏଯାଏଁ ମଧ୍ୟ କେହି ବ୍ରେକ୍ ଦେଇନାହାନ୍ତି, ଅର୍ଥାତ୍ ତାଙ୍କର କେହି ବି ଗଡଫାଦର ନାହାନ୍ତି ବୋଲି ସେ କହିଛନ୍ତି। ତେଣୁ ସେ ତଳ ସ୍ତରରୁ ଉପରକୁ ଉଠିଛନ୍ତି। ଶିକ୍ଷାଗତ ଯୋଗ୍ୟତା ତାଙ୍କର ଭଲ, ତେଣୁକରି ତାଙ୍କୁ ମିଳିଥିଲା ଅନେକ ଚାକିରିର ଅଫର, ଆଉ ଏମିତିକି ସେ ଲେକ୍ଚରସିପ୍ ମଧ୍ୟ କରୁଥିଲେ। ହେଲେ ଅଭିନୟ ପ୍ରତି ଥିବା ତାଙ୍କର ଆଗ୍ରହ ତାଙ୍କୁ ଏହି କ୍ଷେତ୍ରକୁ ଟାଣି ଆଣିଛି। ଆଉ ଯେତେବେଳେ ସେ ଅଭିନୟ କରିବା ପାଇଁ ଆସିଥିଲେ, ପ୍ରଥମେ ତାଙ୍କୁ ଅନେକ କାମ କରିବାକୁ ପଡ଼ିଛି, ଯେମିତିକି ଏଡିଟିଂ, ସ୍ପଟରେ ମଧ୍ୟ ଅନେକ କାମ। ଅଭିନୟ ପାଇଁ ତାଙ୍କୁ କରିବାକୁ ପଡ଼ିଥିଲା ଅନେକ ଷ୍ଟ୍ରଗଲ। ସେ କହିଛନ୍ତି କି ଏଠି ଯାହାର ଆଗ୍ରହ ଅଛି ତାକୁ କାମ ମିଳେନି, କିନ୍ତୁ ଯାହାର ଆଗ୍ରହ ନାହିଁ ତାଙ୍କୁ ଟାଣିକି ଆଣିକି କାମ ଦିଆଯାଏ। ତାଙ୍କର ମଧ୍ୟ ଥିଲା ଅଭିନୟ ପ୍ରତି ଅନେକ ଦୁର୍ବଳତା ଆଉ ଆଗ୍ରହ, କିନ୍ତୁ ତାଙ୍କୁ ମିଳିନଥିଲା ଅତି ସହଜରେ କାମ। ଆଉ ତାପରେ ତାଙ୍କ ଆଗ୍ରହ ଦେଖି କେହି କେହି ତାଙ୍କୁ ଅଭିନୟ କରିବାର ସୁଯୋଗ ଦେଇଥିଲେ, ଆଉ ତାଙ୍କର ଜୀବନ୍ତ ଅଭିନୟ ଦର୍ଶକଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଥିଲା। ଆଉ ତାପରେ ସେ ହୋଇଯାଇଥିଲେ ଜଣେ ଲୋକପ୍ରିୟ ଅଭିନେତା। ତା ସହିତ କହିଛନ୍ତି ଯେ ଏଠି ସମସ୍ତଙ୍କର ରହିଛି ଠକିବା ମନୋବୃତ୍ତି। ଏମିତିକି ଅନେକ ଥର ତାଙ୍କୁ ପାରିଶ୍ରମିକ ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି, ଆଉ କେଉଁ କେଉଁ ଜାଗାରେ ପାରିଶ୍ରମିକ ମଧ୍ୟ ମିଳିନଥାଏ। ତା ସହିତ ସେ କହିଛନ୍ତି ଯେ ଯେଉଁମାନେ କହୁଛନ୍ତି ଓଡିଆ ସିନେମାର ଆଉ ଗୁରୁତ୍ୱ ନାହିଁ, ଓଡିଆ ସିନେମା ଭଲ ହୋଇପାରୁନାହିଁ, ଏନେଇ ସେ କହିଛନ୍ତି କି ଓଡିଆ ସିନେମା କାହିଁକି ଭଲ ହେବନି? ଯଦି ଆମର ଭଲ ଷ୍ଟୋରି ରହିବ ତେବେ ଆମ ଓଡିଆ ସିନେମା ବହୁତ ଆଗକୁ ଯିବ। ଆମ ପୌରାଣିକ, ଆମ ଐତିହାସିକ, ଏମିତିକି ଗପରେ ମଧ୍ୟ ଅନେକ ଶିକ୍ଷଣୀୟ ଜିନିଷ ଅଛି, କିନ୍ତୁ ଆମେ ତାକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରୁନି। ଯେମିତିକି ମତେ ଯେଉଁ ଜିନିଷ ଜଣାଥାଏ, ଅର୍ଥାତ୍ ଯେଉଁ ଗପଟି ମତେ ଜଣାଥାଏ, କିନ୍ତୁ ତାହାକୁ ମୋ ଆଈ ଯଦି କୁହନ୍ତି ମତେ ବେଶୀ ଭଲ ଲାଗେ, କାହିଁକି ନା ତାଙ୍କର ପ୍ରେଜେଣ୍ଟେସନ ଶୈଳୀ ବହୁତ ଭଲ, ତେଣୁକରି ମତେ ଗପଟିକୁ ଶୁଣିବାକୁ ଭଲ ଲାଗେ। ଆଉ ଯଦି ଓଡିଆ ସିନେମାରେ ମଧ୍ୟ ଏହିଭଳି କିଛି ହୁଅନ୍ତା, ତେବେ ସମସ୍ତଙ୍କୁ ଓଡିଆ ସିନେମା ବି ଭଲ ଲାଗନ୍ତା ଆଉ ଓଡିଆ ସିନେମା ବି ବହୁତ ଆଗକୁ ଯାଆନ୍ତା। ସେ କହିଛନ୍ତି ଯେ ତାଙ୍କ ପାଖକୁ ଆସେ ଅନେକ ସିନେମା ଏବଂ ଧାରାବାହିକର ଅଫର, କିନ୍ତୁ ଅନେକ ଜାଗାରେ ତାଙ୍କୁ ରିପ୍ଲେସ୍ କରାଯାଇଛି। ତେଣୁ ସେ ଅନେକ ଜାଗାରେ ଅଭିନୟ କରି ସାରିବା ପରେ ମଧ୍ୟ ତାଙ୍କୁ ସେଥିରୁ ବାଦ୍ ଦିଆଯାଇଛି। ତେବେ ଏହି କଥାଟି ତାଙ୍କୁ ପ୍ରଥମେ ବହୁତ କଷ୍ଟ ଲାଗିଥିଲା, କିନ୍ତୁ ବର୍ତ୍ତମାନ କହିଛନ୍ତି କି ଏହା ତାଙ୍କ ସହିତ ବାରମ୍ବାର ହୋଇଛି, ତେଣୁ ଦେହସୁହା ହୋଇଯାଇଛି, ଆଉ ଏବେ ଅଧିକ କଷ୍ଟ ଲାଗୁନି। କିନ୍ତୁ ଏମିତି ହେବାର କାରଣ କଣ ସେ ଏବେ ବି ଜାଣିପାରୁନାହାନ୍ତି। ତା ସହିତ କହିଛନ୍ତି ଯେ ଏହା ହେଉଛି ଓଡିଆ ସିନେମା ଜଗତର କଥା, ଆଉ ଏଥିପାଇଁ ତାଙ୍କୁ ଅନେକ କିଛି କଷ୍ଟ ମଧ୍ୟ ସହିବାକୁ ପଡ଼ିଛି। ତଥାପି ସେ ଆଗକୁ ବଢିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ହର ରଥ ସବୁବେଳେ ତାଙ୍କ ପରିବାର ସହିତ ବେଶ ଖୁସିରେ ରୁହନ୍ତୁ। Bureau report, office reporter.